ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 30 ଜୁନ 2026, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସନ୍ତା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏହି ସୂଚନା ଦେଇଛନ୍ତି। ଶାହା ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବା ପରେ ବରଗଡ଼ ଅଭିମୁଖେ ଯାତ୍ରା କରିବେ। ବରଗଡ଼ରେ ସେ 1750 କୋଟି ଟଙ୍କା ବିନିମୟରେ ନିର୍ମିତ ଏକ ଇଥାନଲ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ। ଏହା ସହ ସେଠାରେ ଆୟୋଜିତ ଏକ ବିରାଟ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ମାସରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲାଗୁ ହୋଇଥିବା କଟକଣାକୁ ନୂଆଦିଲ୍ଲୀରେ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି। ଏହି ନିଷ୍ପତ୍ତି ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ପୂର୍ବରୁ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣରେ ଅସୁବିଧା ଆଶଙ୍କା କରି ଏହି କଟକଣା ଲାଗୁ କରାଯାଇଥିଲା, ଯାହା ବର୍ତ୍ତମାନ ପ୍ରତ୍ୟାହାର ହେବା ଫଳରେ ଉଭୟ ଖାଉଟି ଓ ପରିବହନ କ୍ଷେତ୍ରକୁ ଆଶ୍ୱସ୍ତି ମିଳିଛି।
ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଖଣ୍ଡଗିରି ଥାନା ଅନ୍ତର୍ଗତ କୋଳଥିଆରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଯୁକ୍ତ 3 କଳା ଦ୍ୱିତୀୟ ବର୍ଷର ଛାତ୍ର 20 ବର୍ଷୀୟ କୃଷ୍ଣ ପାଢ଼ୀଙ୍କୁ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ବାପା ହିମାଂଶୁ ପାଢ଼ୀ ଓ ଭଉଣୀ ତାପସୀ ପାଢ଼ୀଙ୍କ ଆଗରେ ଛୁରୀ ଭୁସି ହତ୍ୟା କରିଛନ୍ତି। କୃଷ୍ଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ବାପା ହିମାଂଶୁ ଓ ଭଉଣୀ ତାପସୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଉଭୟ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଜାମ୍ମୁ କାଶ୍ମୀରରେ 3 ଦଶନ୍ଧିରୁ ଅଧିକ ପୁରୁଣା କାଶ୍ମୀରୀ ପଣ୍ଡିତ ନର୍ସ ସରଳା ଭଟ୍ଟଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତଦନ୍ତକାରୀ ସଂସ୍ଥା ଶ୍ରୀନଗରରେ ସୋମବାର ପାଞ୍ଚ ଜଣ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଜେକେଏଲ୍ଏଫ୍ ଆତଙ୍କବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। 1990 ମସିହାରେ ସରଳା ଭଟ୍ଟଙ୍କୁ ଆତଙ୍କବାଦୀମାନେ ଅପହରଣ କରିବା ପରେ ବୀଭତ୍ସ ଭାବେ ହତ୍ୟା କରିଥିଲେ। ଚାର୍ଜସିଟ୍ରେ ସାକ୍ଷୀ, ଫରେନ୍ସିକ୍ ପ୍ରମାଣ ଏବଂ ବିଟ୍ଟା କରାଟେଙ୍କ ସାକ୍ଷାତକାର ଭଳି ପ୍ରମୁଖ ପ୍ରମାଣ ରହିଛି।
ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ଘଟଣାରେ ଯାଜପୁର ଅତିରିକ୍ତ ଜିଲ୍ଲା ଜଜ ସୋମବାର ରାୟ ପ୍ରକାଶ କରିଛନ୍ତି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଏହା ସହିତ ରାକେଶଙ୍କ ସହଯୋଗୀ ଅମରେଶ ରାଉତଙ୍କୁ ମଧ୍ୟ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣାରେ 5 ବର୍ଷ ପରେ ନ୍ୟାୟ ମିଳିଛି, ଯାହା ପୀଡ଼ିତାଙ୍କ ପରିବାରକୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ପୁରୀରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଭେଟିଛନ୍ତି। ଏହି ବୈଠକରେ ଆସନ୍ତା ରଥଯାତ୍ରା ପାଇଁ ଚାଲିଥିବା ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ସୁରୁଖୁରୁରେ ସମ୍ପନ୍ନ କରିବା ଏବଂ ଭକ୍ତମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା ନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲାର ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିରରେ ମହାପ୍ରଭୁଙ୍କ ଅନବସର ଦର୍ଶନ ଆରମ୍ଭ ହୋଇଛି। ଶ୍ରୀଜୀଉମାନେ ଜୁଅରରେ ପଡ଼ିଥିବାରୁ ଏହି ଅବଧିରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଥାଏ। ତେଣୁ ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ ବ୍ରହ୍ମଗିରି ମନ୍ଦିରରେ ଭିଡ଼ ଜମାନ୍ତି।
ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋମବାର ଭୁବନେଶ୍ୱରରେ ଘୋଷଣା କରିଛନ୍ତି ଯେ ସଂଶୋଧିତ ପାଠ୍ୟପୁସ୍ତକ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ବଣ୍ଟନ କରାଯିବ। ଏହି ପଦକ୍ଷେପ ଦ୍ୱାରା ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ସଠିକ୍ ବିଷୟବସ୍ତୁ ପଢ଼ାଇବାକୁ ସକ୍ଷମ ହେବେ। ପାଠ୍ୟପୁସ୍ତକରେ ଥିବା ପୂର୍ବ ତ୍ରୁଟିଗୁଡ଼ିକୁ ଗୁରୁତର ସହ ନିଆଯାଇ ସେଗୁଡ଼ିକର ସଂଶୋଧନ କରାଯାଇଛି।
ସୋମବାର ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀଙ୍କ ମନ୍ଦିରର ନଅଟି ଦାନହୁଣ୍ଡି ଖୋଲାଯାଇଥିଲା।
ଏହି ହୁଣ୍ଡିଗୁଡ଼ିକରୁ ମୋଟ 1,22,29,623 ଟଙ୍କା ଭାରତୀୟ ମୁଦ୍ରା ମିଳିଛି। ଏହା ସହିତ 32 ଗ୍ରାମ ସୁନା, 1 କିଲୋଗ୍ରାମ 300 ଗ୍ରାମ ରୂପା ଏବଂ ନଅଟି ଦେଶର ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ଏହି ଅର୍ଥ ମନ୍ଦିରର ବିକାଶ ଓ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଉପଯୋଗ କରାଯିବ।
ଆସାମ ଓ ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଗୁଆହାଟୀରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଜଳମଗ୍ନ ହେବା ସହ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଆସାମର ଧେମାଜି ଜିଲ୍ଲାରେ 1965ରେ ନିର୍ମିତ ଏକ ରେଳପୋଲ ଭୁଶୁଡ଼ି ପଡ଼ିଛି। ଛଅଟି ଜିଲ୍ଲାରେ 22,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆସନ୍ତା ପୁରୀ ରଥଯାତ୍ରା 2026 ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରାଯାଇଛି। ଗତ 9 ଦିନ ମଧ୍ୟରେ 46ଟି ନକଲି ହୋଟେଲ ବୁକିଂ ୱେବସାଇଟକୁ ବ୍ଲକ୍ କରାଯାଇଛି। ଏହି ପଦକ୍ଷେପ ରଥଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସାଇବର ଠକାମିରୁ ରକ୍ଷା କରିବା ପାଇଁ ନିଆଯାଇଛି। କ୍ରାଇମ ବ୍ରାଞ୍ଚର ସାଇବର ସେଲ୍ ଏହିଭଳି ନକଲି ୱେବସାଇଟ୍ ଉପରେ ନଜର ରଖିଛି।
ଗୋଟିଏ ପ୍ଲାଟଫର୍ମ ମାଧ୍ୟମରେ ସମନ୍ୱିତ ଗତିଶୀଳତା ଏବଂ ନାଗରିକ ସୁରକ୍ଷା ସେବା ପ୍ରଦାନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଉଭା ହୋଇଛି। ଏହି ପଦକ୍ଷେପକୁ ଭୁବନେଶ୍ୱରରେ ରାଜ୍ୟ ସରକାର ପ୍ରଶଂସା କରିଛନ୍ତି। ଏହି ନୂତନ ବ୍ୟବସ୍ଥା ରାଜ୍ୟରେ ନାଗରିକଙ୍କୁ ସୁରକ୍ଷା ଯୋଗାଇବାରେ ସହାୟକ ହେବ ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବ।
ରାଜ୍ୟ ସରକାରଙ୍କ 2 ବର୍ଷ ଓ କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଭାଜପା ଉଭୟ ସରକାରଙ୍କ ସଫଳତା ଓ କାର୍ଯ୍ୟଧାରା ସମ୍ପର୍କରେ ଗାଁ ଗାଁରେ ଲୋକଙ୍କୁ ଭେଟି ସଚେତନ କରାଉଛି। ଏହି କ୍ରମରେ ବିକାଶର ଧାରା ଓଡ଼ିଶା ସାରା ଅଭିଯାନ ପାଳନ କରାଯାଉଛି ଏବଂ ଦାରିଙ୍ଗିବାଡ଼ିରେ ଭାଜପା ନେତା ମାନଗୋବିନ୍ଦ ବୁଦ୍ଧିଜୀବୀଙ୍କୁ ସାକ୍ଷାତ କରି ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିଛନ୍ତି।
ଶିକ୍ଷାବର୍ଷ ଆରମ୍ଭର 3 ମାସ ବିତିଯାଇଥିଲେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ର ଛାତ୍ରଛାତ୍ରୀମାନଙ୍କୁ ନୂତନ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ପାଠ୍ୟପୁସ୍ତକ ମିଳିନାହିଁ। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଓଏଭିରେ ଏହି ସମସ୍ୟା ଦେଖାଦେଇଛି, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ପ୍ରଭାବିତ କରୁଛି। ତୁରନ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ରାଉରକେଲାସ୍ଥିତ ଜାତୀୟ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଏନ୍ଆଇଟି ପରିସରରୁ 1872 ଗଛ କାଟିବା ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ମାମଲାରେ କୋର୍ଟ ଜୁଲାଇ 7 ତାରିଖରେ 11 ଜଣ ବନ ବିଭାଗ ଏବଂ ଏନ୍ଆଇଟିର ଅଧିକାରୀଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି।
ଗଞ୍ଜାମ ଓ ସୁବର୍ଣ୍ଣପୁର ପୋଲିସ ଆନ୍ତରାଜ୍ୟ ବେଆଇନ ଗଞ୍ଜେଇ ଚାଲାଣ ବିରୋଧରେ ପୃଥକ ପୃଥକ ଚଢ଼ାଉ କରିଛି। ଏହି ଚଢ଼ାଉରେ ମୋଟ 122 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଗଞ୍ଜାମ ଜିଲ୍ଲାରୁ ଗିରଫ ହୋଇଥିବା ବେଳେ ଏକ ଫର୍ଡ ଏଣ୍ଡେଭର ଗାଡ଼ି ଓ ଦୁଇଟି ଆପାଚି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି।
ନୟାଗଡ଼ ଜିଲ୍ଲା ରଣପୁର ଶ୍ରୀଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦେବସ୍ନାନ ନୀତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସ୍ନାନ ପରେ ମହାପ୍ରଭୁମାନେ ଦୁର୍ଲଭ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଜମାଇଥିଲେ।
ଅନୁଗୁଳର ଶ୍ରୀକ୍ଷେତ୍ରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଆଜି ସକାଳ 8ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନବେଦୀକୁ ପହଣ୍ଡି କରାଯାଇଥିଲା। ପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଏହି ଅବସରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଥିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗାଲୁଆ ପଞ୍ଚାୟତର 32 ବର୍ଷୀୟ ଯୁବକ ତୋଫାନ ନାୟକଙ୍କ ମୃତ୍ୟୁକୁ ନେଇ ପୋଲିସ ଅବହେଳାର ଅଭିଯୋଗ ହୋଇଛି। ପରିବାର ଲୋକେ ବାଣପୁର ପୋଲିସକୁ ଏଥିପାଇଁ ଦାୟୀ କରିଛନ୍ତି। ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ତୋଫାନ ନାୟକ ସକୁଶଳ ଘରକୁ ଫେରିଥିବାର ସିସିଟିଭି ଫୁଟେଜ ରହିଛି। ତେବେ ପରିବାର ଲୋକେ ପଡ଼ୋଶୀ ଗାଁର କିଛି ଲୋକଙ୍କ ମାଡ଼ରେ ତୋଫାନଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରିଛନ୍ତି।
ଓଡ଼ିଶାର ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ସୁପରଭାଇଜର୍ସଙ୍କୁ ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇ 4 ବର୍ଷ ସଶ୍ରମ କାରାଦଣ୍ଡ ଆର୍ଆଇ ମିଳିଛି। ରାଜ୍ୟର ଭିଜିଲାନ୍ସ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ ଏହି ରାୟରୁ ପ୍ରତିଫଳିତ ହେଉଛି। ଏହି ଘଟଣା ସମାଜରେ ଦୁର୍ନୀତି ବିରୋଧରେ ଏକ ବାର୍ତ୍ତା ଦେଇଛି।